ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା ଏଜ୍କୁ ନେଇକି ଏବଂ ଏଜ୍କୁ ନେଇକି ଯେଉଁ ପିଲାମାନେ କେସ୍ କରିଥିଲେ, ପିଟିସନର ମାନେ, ତାଙ୍କର ଆଜି କ'ଣ ଶୁଣାଣି ହେଲା, ଫରେଷ୍ଟ ଗାର୍ଡ଼ କଥା ଅପଡ଼େଟ୍ କ'ଣ, ହାଇକୋର୍ଟ କେସ୍ ଯେଉଁ ଜଜମେଣ୍ଟ, ଜଜ୍ କ'ଣ ଜଜମେଣ୍ଟ ଦେଲେ, ଜୁନ୍ରେ ପରୀକ୍ଷା ହେବାର ଗୁଜବ ଉଠିଥିଲା। ତେଣୁ ଜୁନ୍ରେ କିଛି ପିଲା ମୋତେ ମେସେଜ୍ କରିଥିଲେ, ସାର୍, ଜୁନ୍ରେ ପରୀକ୍ଷା ହେଇଯିବ କି? କିଛି ପିଲା କହିଥିଲେ, ସାର୍, ଜୁଲାଇକି ହେଇଯିବ କି କ'ଣ? ପିଲାମାନେ, ତମାମ ଡିସ୍କସନ୍ ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସ କରିବା। ପିଲାମାନେ ଦେଖନ୍ତୁ, ଏଜ୍ ପାଇଁ ଯେଉଁ ପିଲାମାନେ କେସ୍ କରିଥିଲେ, ତାଙ୍କର ବର୍ତ୍ତମାନ ଆଜି କେସ୍ଟି ଶୁଣାଣି ହେଇଛି। ପିଲାମାନେ, ସବୁ ପିଟିସନର ମାନେ ଯେଉଁମାନେ କେସ୍ କରିଥିଲେ, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଛି। କେତେ ବର୍ଷ ମିଳିଛି, ସେଇଟା ପିଲାମାନେ ମୁଁ ଆପଣଙ୍କୁ କହିବି। ଏବଂ ପିଲାମାନେ, ତାପରେ ଗୋଟେ ଛୋଟ ଅପଡ଼େଟ୍ ଦେଇଦେବାକୁ ଚାହୁଁଛି ପିଲାମାନେ ଆପଣଙ୍କୁ। ଗୋଟିଏ ଛୋଟ ଅପଡ଼େଟ୍, ବାସ୍ 10 ସେକେଣ୍ଡ ଆପଣ ରହିଯାଆନ୍ତୁ। ଗୋଟେ ଛୋଟ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆମର official Telegram channel, sorry, official email। ପିଲାମାନେ, ଆପଣମାନଙ୍କର ଯାହା ବି କ୍ୱେରି ଅଛି, ଏଇଥିରେ ଆପଣ ଇମେଲରେ ମୋତେ ମେଲ୍ କରିପାରିବେ। ପିଲାମାନେ, ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଗଭର୍ଣ୍ଣମେଣ୍ଟ ଅଥରିଟି, ସେଥିପାଇଁ ପିଲାମାନେ ଆପଣ OSCIT କରିପାରିବେ, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। ପିଲାମାନେ ଦେଖନ୍ତୁ, ବହୁତ ସାରା ପିଲାମାନେ ଆଡ଼ମିସନ୍ କରିଛନ୍ତି। ସ୍କ୍ରିନ୍ରେ ରିସିଟ୍ ଆପଣଙ୍କୁ ଶୋ କରିଦେଉଛି। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ପିଲାମାନେ। ଓକେ ପିଲାମାନେ, ଆଉ ଗୋଟେ ଛୋଟିଆ ଅପଡ଼େଟ୍ ଦେଇଦେବାକୁ ଚାହୁଁଛି। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଯେଉଁ OSCITର ଏଗ୍ରିମେଣ୍ଟ ଫର୍ମ। ଆପଣମାନେ କହୁଥିବେ କି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି କି ନାହିଁ। ପିଲାମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଏଇଟା ଆମର ଯାଉଛି। ଆଉ ପିଲାମାନେ ଦେଖନ୍ତୁ, ଏଇଟା ହାୟର ଏଜୁକେସନ୍ ସହିତ, ଯେଉଁ ଆମର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ସହିତ ପିଲାମାନେ ଏଇଟା କ'ଣ ହେଇଛି ନା ଏଗ୍ରିମେଣ୍ଟ ହେଇଛି। ପିଲାମାନେ ଦେଖନ୍ତୁ, ଏଠି ତାର ସିଗ୍ନେଚର ପିଲାମାନେ ପଡ଼ିଛି। ଆପଣମାନେ ଯଦି ଅଥେଣ୍ଟିକ୍ ନାହିଁ ଭାବୁଥିବେ, ସେଥିପାଇଁ ପିଲାମାନେ ଆପଣଙ୍କୁ ମୁଁ ଦେଖେଇଦେଲି। ଦେଖନ୍ତୁ, ଏଠି ପିଲାମାନେ ବହୁତ ସାରା ସିଗ୍ନେଚର ପଡ଼ିଛି ଷ୍ଟେଟ୍ ୟୁନିଭର୍ସିଟିର ଏବଂ ଓଡ଼ିଶା ନଲେଜ କର୍ପୋରେସନ୍ OSCIT ହେଡ଼ଙ୍କର ମଧ୍ୟ ଏଠି ପଡ଼ିଛି ପିଲାମାନେ। ତେଣୁକରି ଆପଣ ଯଦି OSCIT କରିବାକୁ ଚାହୁଁଛନ୍ତି, କାରଣ PGDCA ପ୍ରାଇଭେଟରେ ଯଦି କରିଥିବେ ଆପଣ ପିଲାମାନେ, ଗଭର୍ଣ୍ଣମେଣ୍ଟରୁ ଯଦି କରିନଥିବେ, ବହୁତ ସାରା ରୁଲ୍ ରେଗୁଲେସନ୍ ଆସିଲାଣି ବର୍ତ୍ତମାନ। ସେଥିପାଇଁ ପିଲାମାନେ ଆପଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ PGDCA କରନ୍ତୁ, ସରି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ OSCIT ଆପଣ କରନ୍ତୁ, ଯେଉଁଟାକି ସବୁଠି ଭ୍ୟାଲିଡ଼, 100% ଭ୍ୟାଲିଡ଼ ଏବଂ ସବୁ ଜବ୍ ପାଇଁ ଭ୍ୟାଲିଡ଼। ପିଲାମାନେ, GRSରେ ବହୁତ ସାରା ପିଲା ରିଜେକ୍ଟ ହେଇଛନ୍ତି। RI ଅମିନ ପାଇଁ ମଧ୍ୟ ସ୍କିଲ୍ ଟେଷ୍ଟ ପରେ ବି ଦରକାର ପଡ଼ିବ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ସବୁ କ୍ଷେତ୍ରରେ ଆଜିକାଲି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେଲାଣି। ପିଲାମାନେ, କାଇଣ୍ଡଲି ଆପଣ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଦିଅନ୍ତୁ। ଇମେଲ୍ ରହୁଛି ପିଲାମାନେ, ଏଇ ଇମେଲ୍ରେ ଆପଣ ମୋତେ ଇମେଲ୍ କରିପାରିବେ। ପିଲାମାନେ, ଏବେ କୋର୍ଟ କେସ୍କୁ ଯିବା। ଠିକ୍ ଅଛି ପିଲାମାନେ। ପିଲାମାନେ ଦେଖନ୍ତୁ, ଆଜି ଯେଉଁ କୋର୍ଟ କେସ୍ଟି ରହିଲା, ସମସ୍ତଙ୍କୁ ତ ଏଜ୍ ମିଳିଗଲା। ଯେଉଁ ପିଟିସନ୍ ମାନେ କେସ୍ କରିଥିଲେ, ପିଟିସନର ମାନେ, ସମସ୍ତଙ୍କୁ ଏଜ୍ ମିଳିଗଲା। କିନ୍ତୁ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ଦେବ, ସେଇଟା ପିଲାମାନେ ଅଲରେଡ଼ି ଜୁନ୍ 23 ତାରିଖରେ, ମାନେ ଆଉ ମାସେ ପରେ ଜଣାପଡ଼ିବ କେତେ ପିଲାମାନେ କ'ଣ ଦିଆଗଲା ନା କେତେ ପିଲାମାନେ ଆମର ଦିଆଗଲା ଏଜ୍, 3 ବର୍ଷ ଦିଆଗଲା କି 5 ବର୍ଷ ଦିଆଗଲା। ହୋପଫୁଲି ପିଲାମାନେ 3 ବର୍ଷ ହିଁ ଦିଆଯିବ। ଏଇଟା ମୋତେ 90% ଚାନ୍ସ ଲାଗୁଛି। ବାକି କୋର୍ଟ ଉପରେ ନିର୍ଭର କରେ କେତେ ଦେଉଛନ୍ତି କୋର୍ଟ। କିନ୍ତୁ ପିଲାମାନେ, ଯେଉଁ ଜୁନ୍ରେ ପିଲାମାନେ ପରୀକ୍ଷା ହେବା କଥା କିଛି ଜଣ ମୋତେ କହୁଥିଲେ, ଜୁନ୍ରେ ପିଲାମାନେ ପରୀକ୍ଷା ହେବାର ଚାନ୍ସେସ୍ ମଧ୍ୟ ରହିଛି। OPRB ଯଦି ଚାହିଁବ, ଜୁନ୍ରେ ପରୀକ୍ଷା କରିଦେଇପାରିବ ପିଲାମାନେ। କିନ୍ତୁ ଏଇଟା OPRB ଭୁଲ କରିବ ନାହିଁ ମୋତେ ଯାହା ଲାଗୁଛି ପିଲାମାନେ, କାରଣ OSPRBରେ କୋର୍ଟରେ ଯେମିତି ପିଲାମାନଙ୍କର ଜଏନିଂ ଲେଟର୍ ପାଇକି ମଧ୍ୟ ବସିକି ଅଛନ୍ତି, କେସ୍ ପାଇଁ ଏଯାଏଁ ଫିଜିକାଲ୍ ହେଇନି କେସ୍ ଚକରରେ। ସେଥିପାଇଁ ପିଲାମାନେ, ଯେହେତୁ ଏଇ କେସ୍ ଫାଇନାଲ୍ ହେଇନି, ଯଦି ସବୁ ପିଲା ଏଜ୍ ପରୀକ୍ଷା ଦେଇଦେବେ, ତାପରେ ପିଲାମାନେ ଯଦି କିଛି ପିଲା ଏଜ୍ ରିଲାକ୍ସେସନ୍ 3 ବର୍ଷ ଦେଇଦେଲା, 6 ବର୍ଷ ପିଲା ପାଇଁ ଆପ୍ଲାଏ କରିଛନ୍ତି, ଯଦି 6 ବର୍ଷ ପିଲା ଦେଇଦେଇଥିବେ, ତାହେଲେ ଯେତେବେଳେ ପିଲାମାନେ କଟୁଥିବେ, ପିଲାମାନେ ସେତେବେଳେ କେସ୍ କରିଦେବେ, କହିବେ କାହିଁ ତାହେଲେ କୋର୍ଟ ଆମକୁ ସେତେବେଳେ ଆଲାଉ କରିଦେଲା, କାହିଁ କହିଲାନି 3 ବର୍ଷ ତୁମକୁ ଦିଆଯିବ ବୋଲି? ତୁମେ 3 ବର୍ଷ ପିଲା 3 ବର୍ଷ ଦେଇଥାନ୍ତେ, ଆମେ 6 ବର୍ଷ ପିଲା ଦେଇନଥାନ୍ତୁ। କିନ୍ତୁ ସମସ୍ତଙ୍କୁ ପରୀକ୍ଷା ଆଲାଉ କରିଦେଲା, ତାପରେ କହୁଛି କି ନାହିଁ, ଏଜ୍ ରିଲାକ୍ସେସନ୍ 3 ବର୍ଷ ଦିଆହେବ। ଆମେ ତ 5 ବର୍ଷ ଆମକୁ, ଆମର ତ ଅଲରେଡ଼ି ଏଜ୍ ପଳେଇଛି 3 ବର୍ଷରେ, ଆମ 3 ବର୍ଷ ଏଜ୍ କ୍ୟାଟାଗୋରୀରେ ଆମେ ଆସୁନୁ, 5 ବର୍ଷରେ ଆସୁଛୁ। ତାହେଲେ ଆମେ କେମିତି ଏବେ କ'ଣ କରିବୁ? ସେମାନେ ତାପରେ ପିଲାମାନେ କ'ଣ କରିଦେବେ ନା ସେମାନେ କେସ୍ କରିଦେଇ ପାରନ୍ତି ଏବଂ କରିବେ ମଧ୍ୟ ପିଲାମାନେ। ଏମିତି ତମାମ ଡିସ୍କସନ୍ ପିଲାମାନେ ଚାଲିବ ତାଙ୍କ ଭିତରେ। ତେଣୁକରି OPRB ସେଇ ଭୁଲ କରିବ ନାହିଁ ମୋତେ ଯାହା ଲାଗୁଛି ପିଲାମାନେ। ସେଥିପାଇଁ କାଇଣ୍ଡଲି ଆପଣମାନେ ଜୁଲାଇ ପାଇଁ ପରୀକ୍ଷା ପାଇଁ ପଢ଼ାପଢ଼ି କରନ୍ତୁ। ଏପ୍ରିଲ ଗଲା, ଏଇଟା ମେ ଯିବ, ଜୁଲାଇରେ ପିଲାମାନେ, ଜୁଲାଇ ଭିତରେ ଆପଣମାନଙ୍କର ପରୀକ୍ଷା ସିଓର 100% ହେବ। ଆପଣ ଅଗଷ୍ଟ ସୁଦ୍ଧା ଫିଜିକାଲ୍ ହେଇ ପିଲାମାନେ ଅଗଷ୍ଟରେ ଆପଣ ଜଏନିଂ ବି କରିବେ, କାରଣ BPSP ଖାଲି ହେଇଯିବ। ପିଲାମାନଙ୍କର ଅଲରେଡ଼ି ସରିଗଲାଣି ସବୁ, ସେମାନେ ଥାନାରୁ ଟ୍ରେନିଂ ନେଇକି ଆସିସାରିଲେଣି, SOG ବି ସରିଗଲାଣି, ସବୁ କାମ ସରିଗଲାଣି ଏବଂ ତାଙ୍କର ସେମିଷ୍ଟାର ସରିଯିବ ମଧ୍ୟ। ଏବଂ ସେମାନେ ଖାଲି ହେଇଗଲା ପରେ ସେମାନେ ପ୍ରୋବେସନରେ ପଳେଇବେ। ଆପଣମାନେ ସେତେବେଳେ ଯାଇ ଜଏନ୍ କରିପାରିବେ। ସେଥିପାଇଁ ଅଗଷ୍ଟ ସୁଦ୍ଧା ପିଲାମାନେ ସବୁ ମାନେ ଅଲରେଡ଼ି ଆଉ 3 ମାସ ଆପଣଙ୍କ ହାତରେ ରହିଲା ପିଲାମାନେ, ଅଗଷ୍ଟ ସୁଦ୍ଧା ସବୁ କାମ ସରିଯାଇଥିବ। ତେଣୁକରି ଆପଣମାନେ କାଇଣ୍ଡଲି ପଢ଼ାପଢ଼ି କରନ୍ତୁ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା।